ଓମ୍ ନମଃ ଶିବାୟ। କ'ଣ ଭୁଲିଗଲ କି? ଗତକାଲି ଜାଗର ଥିଲା ବୋଲି ଆମେ ବାହାରି ପଡ଼ୁଥିଲୁ ଇଶା, ମାନେ କୋଇମୁତୁର ପାଖରେ ପଡ଼େ। ଆମେ ଆମ ପାଖରେ ଥିବା ପାଳିଆ ବସଷ୍ଟାଣ୍ଡ ପାଖରୁ ଆମେ ଚଢ଼ି ଯାଇଥିଲୁ। ବହୁତ ମାତ୍ରାରେ ଗହଳି ଜାଗର ବୋଲି ଭାଇ, ଏତେ ଗହଳି ଯେ କହନ, ସିଟ୍ ମିଳିବାଟା ମୁସ୍କିଲ। ବହୁତ କଷ୍ଟରେ, ମାନେ ଏମିତି ଏତେ କଷ୍ଟରେ ଗୋଟେ ତିନିଟା ସିଟ୍ ମିଳିଲା ଭାଇ। ଆମେ ସେଇଠି ବଇକି ଟିକେ ମଜାମସ୍ତି କଲୁ, ମାନେ ଆମର ହସ ଗମାତ ହେଲା ଭାଇ। ଏତେ ମାତ୍ରା ଗହଳି ଯେ ମାନେ ଆମକୁ 6 ଘଣ୍ଟା ଲାଗିଲା ଏ ଜାଗାରେ ପହଞ୍ଚିବା ଆଦିୟୋଗୀ ଟେମ୍ପଲ ପାଖରେ। ପ୍ରଥମେ ଆମେ ଭିତରୁ ଯିବା ପାଇଁ ରାସ୍ତା ଖୋଜିଲୁ, ଯାହା କଷ୍ଟରେ ଆମକୁ ରାସ୍ତା ମିଳିଗଲା, କିନ୍ତୁ ଏଣ୍ଟ୍ରି ଫିସ୍ଟା ଥିଲା 500 ଟଙ୍କା। ସେ ଦୁଃଖରେ ଭାଇ ମୋର 20 ଟଙ୍କା ଝାଲମୁଢ଼ି ଟାଣିଥିଲା। ଆମେ ଖାଇ ଦେଇକିରି ସିଧା ବୁଲି ବୁଲି ବୁଲାବୁଲି କରୁ କରୁ ଏମିତି ଗୋଟେ ଓଡ଼ିଆ ସିକ୍ୟୁରିଟି ଭାଇ ଭେଟ ହେଇଯାଇଥିଲେ ସେଇଠି। ଆମର ଭାଇ ଭେଟ ହେଇଥିଲେ, ମୋତେ କହିଥିଲେ ଫ୍ରିରେ ବି ଦେଖିବାକୁ ପାଇପାରିବେ, ସେ ଟେନସନ୍ ନିଅନି। କିନ୍ତୁ ମୁଁ ଆଉ ସାଜନ ଆମେ ଖୋଜୁଥିଲୁ, ଆମେ ଦୁଇ ସାଙ୍ଗ କେମିତି ଦେଖୁ ବୋଲି ଫ୍ରିରେ। ଭାଇ, ଏତେ ଟେନସନ୍ରେ ଆମେ ତ ଖୋଜା ନଗେଇଥିଲୁ କୁଆଡ଼େ ଫ୍ରିରେ ମିଳିଯିବ। କିଛି ସମୟ ପରେ ଆମକୁ ଆମ ଜାଗା ମିଳିଯାଇଥିଲା, ମାନେ ଏତେ ମାତ୍ରା ସିଡ଼ି ଖାଲି ଥିଲା କୁହ।
One hour later.
କିଛି ସମୟ ପରେ ଆଳତି ସମୟ ହେଇଯାଇଥିଲା। ଆଳତି ନେବା ପାଇଁ ପହଞ୍ଚିଗଲୁ ଆମେ ସେଇଠି। ଆଳତି ନେଲା ପରେ ଆମେ ବାହାରି ପଡ଼ିଥିଲୁ ପାଖରେ ପଡ଼ିଥିବା ବଜାର। ବଜାରରେ ଦେଖିବାକୁ ପାଇଲୁ ଛୋଟ ପିଲାଙ୍କ ପାଇଁ ଭେରାଇଟି ସାମାନ। ଏପଟେ ଆମେ ଶୀଘ୍ର ଆସିଲୁ ହେରି, କିନ୍ତୁ ଦେଖିଲା ବେଳକୁ ଆମ ଆଗଠୁ ଆହୁରି ଲୋକ ପହଞ୍ଚି ଯାଇଥିଲେ। ଲାଇଭ୍ ତ ଆମେ ଦେଖିପାରିଲୁନି, କିନ୍ତୁ ଆମ ଆଗରେ ସ୍କ୍ରିନ୍ ଲାଗିଥିଲା, ସେଥିରେ ବି ଭଲ ଦେଖାଯାଉଥିଲା। ସଦ୍ଗୁରୁ ବାବାକୁ ସେଠି ନୃତ୍ୟ କରିଥିବାରୁ ଆମେ ସ୍କ୍ରିନ୍ରେ ଦେଖିବାକୁ ପାଇଲୁ। ସେଠି ପ୍ରସାଦର ସେବନ ବି ଆୟୋଜନ ହେଇଥିଲା। ଆମେ ପହଞ୍ଚି ଯାଇଥିଲୁ ହଣ୍ଡାଶାଳ ପାଖରେ। ପ୍ରସାଦରେ ହେଇଥିଲା ଖେଚିଡ଼ି ଆଉ ମିଠା ଭାତ। ବହୁତ ପେଟ ଭରି ଆମେ ଖାଇଦେଲୁ।